ଅଲ୍ ଓଭର ଇଣ୍ଡିଆରେ ଯେଉଁଟା ହେଇନଥିଲା, ସେଇଟା ଦୁଃଖା ଭାଇ କରିକି ଦେଖେଇଲେ। ଅଲ୍ ଓଭର ୱାର୍ଲଡରେ ବି କରିକି ଦେଖେଇଲେ, ଯେଉଁଟାକି ଆମର ଦୁଃଖା ଭାଇ ନାଇଟ୍ ଉଡ଼େଇକି ଦେଖେଇଲେ ଯେ ପାରା ରାତିରେ ବି ଉଡ଼େ ଲାଇଟ୍ ଲଗେଇକି। ପ୍ରଥମ ମୋର ହେଉଛି ଓଡ଼ିଶାବାସୀ ସମସ୍ତଙ୍କୁ ଆଉ ଅଲ୍ ଓଭର ଇଣ୍ଡିଆକୁ ଜୟ ଜଗନ୍ନାଥ ମହାପ୍ରଭୁ। ଚକା ଆଖି ସବୁ ଦେଖୁଛି। ଆଉ ଆମର ଯେଉଁ ଭୁବନେଶ୍ୱର ପିଜନ୍ ଆସୋସିଏସନ୍ ଯେଉଁଟା ହେଲା, ସେଇଟା ବହୁତ ଦୀର୍ଘ ବର୍ଷରୁ ଚାଲି ଆସିଛି। ଆଉ ଯେଉଁ ଗେଟ୍ ଟୁଗେଦର୍ କଲା, ତା'ର ଭାଇଚାରାର ଯେଉଁ ସମ୍ପର୍କଟା ବଢ଼ିଲା, ବହୁତ ଖୁସି ଲାଗିଲା, ଭଲ ଲାଗିଲା। ଆଜି ମାନେ କ'ଣ କହିବି, ମୋ ମନରୁ ହୃଦୟ ଉପରେ କହୁଛି, ଆମର ଯେତିକି ସବୁ ମୁନା ଭାଇ ଆମର ଯେଉଁଟା ଏଇଠି ଆସନ୍ତୁ ମୁନା ଭାଇ, ମାନେ ସବୁ ସକାଳୁ ଭୋରୁ 5ଟା 4ଟାରୁ ଉଠି ଯେଉଁ ସବୁ ଆୟୋଜନ ମେଣ୍ଟେନ୍ କରିକି କାହିଁ ଆପଣ କରିଛନ୍ତି, ମୁଁ କହିବାକୁ ଚାହୁଁଛି, ସେ ଦ୍ୱିପଦ କହିଲେ ମୁଁ ବହୁତ ଖୁସି ହେବି।
ଜୟ ଜଗନ୍ନାଥ ଗ୍ରୁପ୍ ମେମ୍ବର୍ସ। ମୁଁ ପାରା ରଖିଛି 1980 ମସିହାରୁ। ମଝିରେ ମୋ ପ୍ରଫେସନ୍ ଯୋଗୁଁ ମୁଁ ଓକିଲାତି କରୁଛି, ସେଥିପାଇଁ ଛାଡ଼ି ଦେଇଥିଲି। ଏବେ ମୁଁ ମାନେ ପାରା ଗ୍ରୁପ୍ ପାରା ବି ରଖିଛି, ପାରା ବି ଉଡ଼ଉଛି, କିନ୍ତୁ ପାରା ମୋର ଟାଇମ୍ ହେଉନି ବୋଲି ପାରା ଦେଇପାରୁନି। କିନ୍ତୁ ମୁଁ ଏ ଗ୍ରୁପ୍ରେ ଆଜି ମାନେ 2017ରୁ ଅଛି। 2017ରେ ଯେତେବେଳେ ପ୍ରଥମେ ହେଲା, ସେତିକିବେଳେ 2017ରୁ ମୁଁ ଏଇଠି ଅଛି। ଆଉ ଆମେ ଚାହୁଁଛୁ 2026ରେ ସବୁ ଭାଇମାନଙ୍କର ଏକଜୁଟ। ମୁଁ ଯେଉଁ ଆଜି ଦେଖିଲି, ମୁଁ ଜାଣିଲି ମୋ ପ୍ରତି କେତେ ସ୍ନେହ ତାଙ୍କର ଅଛି। ମୁଁ ବହୁତ ଖୁସି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, ଏତିକି କହୁଛି।
ଆଜ୍ଞା, ଦେଖନ୍ତୁ, ଆପଣ ପୂର୍ବରୁ ଯେଉଁ ଜିନିଷଟା କହିଲେ, ଯେଉଁ ପୁରୁଣା କାଳରୁ ଚିଠି ଦିଆ ହେଉଥିଲା, ବର୍ତ୍ତମାନ ଆଜିକାଲି ହ୍ୱାଟ୍ସଆପ୍ରେ ସବୁ ଜିନିଷ ହେଇଗଲାଣି। ତ ସେଥିପାଇଁକା ଆମମାନେ ପାରାଙ୍କୁ ସେଇ ଯେଉଁ ଟ୍ରେନିଂଟା ପାଉଥିଲେ, ସେ ଟ୍ରେନିଂଟା ଆମେ ଉଡ଼ା ଉପରେ ଦେଲୁ, ଯେଉଁଟାକି କଟକ, ଭୁବନେଶ୍ୱର, ଆମର ପୁରୀ, କେନ୍ଦ୍ରାପଡ଼ା ସବୁ ଜାଗାରେ ଭଲ ପାରା ଉଡ଼ାଉଛନ୍ତି। ଆଉ ଆମେ ଦେଖୁଛୁ ଆଗକୁ ଆଗକୁ ମାନେ ଯେଉଁ ଜିନିଷଟା ଆପଣ କହିଲେ, ପୁରୁଣା ଯୁଗରେ ଯେଉଁଟା ହେଉଥିଲା, ସେଟା ନୂଆ ଯୁଗରେ ଆଉ କିଛି ଅଲଗା ହେଉଛି କମ୍ପିଟିସନ୍ ଉପରେ, ଯେଉଁଟାକି ସ୍ପୋର୍ଟସ୍ ଲାଇନ୍, ଯେଉଁଟାକି ଆପଣ ଯେମିତି ଫୁଟବଲ୍ ହେଉ, କ୍ରିକେଟ୍ ହେଉ, ଯେକୌଣସି ଇଭେଣ୍ଟ ହେଉ, ଯେଉଁ ଜିନିଷରେ ସକାଳୁ ସନ୍ଧ୍ୟା ଯାକେ ପରିଶ୍ରମ କରୁଛନ୍ତି, ସେ ଜିନିଷଟା ବର୍ତ୍ତମାନ ଆଜି ମାନେ ପାରା ଦିହରେ ସକାଳୁ ସନ୍ଧ୍ୟା ବସିକି ପରିଶ୍ରମ କରିବାରୁ ଆଜି ଯାକେ 12 ଘଣ୍ଟା, 13 ଘଣ୍ଟା, 14 ଘଣ୍ଟା, 15 ଘଣ୍ଟା ଉପରେ ଉଡ଼େଇଲେଣି। ତ ଆମେ ଆଶା କରୁଛୁ, ଯଦି ପଲ୍ୟୁସନଟା ବି ଯେଉଁ ଆପଣ ଯେଉଁ କୋଶ୍ଚିନ୍ଟା କରିଥିଲେ, ଯେଉଁ ପଲ୍ୟୁସନଟା ଯଦି ଟିକେ କମିଯିବ, ଆମେ ଆଶା କରୁଛୁ ସବୁ ଭାଇମାନେ ଯେତିକ ସବୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଅଛି, ସେ ଜିନିଷଟା 30 ଘଣ୍ଟା ଉପରେ କ୍ରସ୍ କରିବେ। ତ ଆଜି ଗେଟ୍ ଟୁଗେଦରଟା ମୁଁ ପ୍ରଥମ ଇଏ କରିବି ଆମର ଯେଉଁ ଅଛନ୍ତି ସିଲୁ ଭାଇ ଆଉ ଆମର ମୁନା ଭାଇ, ଯେଉଁଟାକି ସକାଳୁ ଭୋର 4ଟାରୁ 5ଟାରୁ ଉଠି ସବୁ ଆୟୋଜନ କରିକି ଆଜି ସବୁ ଭାଇମାନେ ଏକାଠି ହେଇଛନ୍ତି। ମୁଁ ବହୁତ ଖୁସି ମନ କରୁଛି। ଆଉ ଆଗକୁ ଏଇଭଳିଆ ଚାଲୁ, ଆହୁରି ପାରା ଜଗତରେ ଆହୁରି ଉପରକୁ ଯାଉ। ଆଜ୍ଞା, ମୁଁ କ'ଣ କହିବି, ଠାକୁର ଚାହୁଁଛନ୍ତି ଯାହା, ଚକା ଆଖି ସବୁ ଦେଖୁଛି। ଆମର ଭାଇ ଏଇଠି କହିଥିଲେ।
ଭାଇମାନେ, ମୁଁ ଗୋଟେ କଥା କହିବାକୁ ଚାହୁଁଛି ଆଉ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ପ୍ରିୟର ଭାଇ ଦୁଃଖୀରାମ ମାତା ଭାଇ, ଯିଏ ଶ୍ରୀକ୍ଷେତ୍ର ଉପରୁ ଲାଷ୍ଟ ଇୟର ଛାଡ଼ିଥିଲେ ପାରା, ତାଙ୍କ ପାରା ବହୁତ ଫେମସ୍ ହେଇଥିଲା। ତା ସହିତ କୌନ ବନେଗା କରୋଡ଼ପତିର ଅମିତାଭ ବଚ୍ଚନ ବି ତାଙ୍କର ଆପ୍ରିସିଏସନ୍ ଦେଇଥିଲେ। ତ ଭାଇ ଆମର ନାଇଟ୍ ଚାମ୍ପିୟନ, ଭାଇଙ୍କର ପାଇଁ ଯେତେ କହିଲେ ବି ତାଙ୍କ ପାଇଁ ଅତୁଳନୀୟ। ତ ସବୁ ଭାଇମାନଙ୍କୁ ଜଣାଇବାକୁ ଚାହୁଁଛି, ଓଡ଼ିଶାରେ ଏମିତି ପ୍ରତିଭା ବାହାରିଲେନି ଯାହାକି ସମଗ୍ର ଭାରତରେ ନାଁ କମାଇବେ। ତ ଦୁଃଖା ଭାଇ, କାନୁ ଭାଇ, ରିକି ଭାଇ, ବିକି ଭାଇ, ପୁପୁ ଭାଇ, ସମସ୍ତଙ୍କୁ ବେଷ୍ଟ ୱିଶେସ୍ 2026 ପାରା ମ୍ୟାଚ୍ ପାଇଁ।
ମୋର ଏକ୍ସପିରିଏନ୍ସ ମୁଁ ଆଉ ଅଧିକା କିଛି କହିବିନି, କାହିଁକି ନା ମାନେ ଯେଉଁଟା ଥିଲା ଆମର କାଳିଆ ଭାଇ କହିସାରିଲେଣି। ଆଉ ବର୍ତ୍ତମାନ ଆମର ଯେଉଁ ଓଡ଼ିଶାରେ ଯେଉଁଟାକି ଅଲ୍ ଓଭର ଇଣ୍ଡିଆରେ, ଯେଉଁଟା ଅଲ୍ ଓଭର ଇଣ୍ଡିଆରେ କିଛି ହେଇନଥିଲା, ସେଇଟା ଆମର ନାଇଟ୍ ଚାମ୍ପିୟନ ଆମର ଦୁଃଖା ଭାଇକି ମୁଁ କହିବି, ଯେଉଁଟାକି ଅଲ୍ ଓଭର ଇଣ୍ଡିଆରେ ଯେଉଁଟା ହେଇନଥିଲା, ସେଇଟା ଦୁଃଖା ଭାଇ କରିକି ଦେଖେଇଲେ। ଅଲ୍ ଓଭର ୱାର୍ଲଡରେ ବି କରିକି ଦେଖେଇଲେ, ଯେଉଁଟାକି ଆମର ଦୁଃଖା ଭାଇ ନାଇଟ୍ ଉଡ଼େଇକି ଦେଖେଇଲେ ଯେ ପାରା ରାତିରେ ବି ଉଡ଼େ ଲାଇଟ୍ ଲଗେଇକି। ସେଇଟା କେହି କରିନଥିଲେ। ଆଜି ମୁଁ କହୁଛି, ଓଡ଼ିଶାରେ ଯଦି ଆପଣମାନେ ମୋତେ କହୁଛନ୍ତି ଯେ ମୁଁ ଗୋଟେ ଚାମ୍ପିଆନ୍ ଆଉ ଯଦି ମୁଁ ଅଧିକା ପାରା ଉଡ଼ଉଛି, ଅଭିଜ୍ଞତା ଅଛି, ମୁଁ କହିବି ଅଭିଜ୍ଞତା ମୋଠୁ ଅଧିକା ଦୁଃଖା ଭାଇର, ଯେଉଁଟାକି ରାତିରେ ଲାଇଟ୍ ଲଗେଇକି ପାରାଙ୍କ ଗୋଡ଼ ଦିହରେ ସେ ଉଡ଼େଇକି ଆଜି ପୁରା ୱାର୍ଲଡରେ ଦେଖେଇଦେଲେ ଯେ ପାରା ରାତିରେ ବି ଉଡ଼ୁଛି। ଆମେ ଭାବୁଥିଲେ ସନ୍ଧ୍ୟା ପାଇଲେ କେଉଁ ଭଙ୍ଗା ଘରେ, କେଉଁ ଆପାର୍ଟମେଣ୍ଟରେ ପାରାମାନେ ପଶି ଯାଉଥିଲେ, ରହିଯାଉଥିଲେ, କିନ୍ତୁ ସିଏ ଦେଖେଇଲେ ଯେ ରାତିରେ ବି ପାରା ଉଡ଼ୁଛି। ଆମେ ସେଥିପାଇଁକା ବହୁତ ଖୁସି ମନ କରୁଛୁ। ସେଇଭଳିଆ ଯଦି ଆହୁରି କିଛି ଭାଇ ଆମର ବାହାରିବେ ଆଉ ଆମକୁ ବହୁତ ଖୁସି ମନେ ହେବ। ସେଥିପାଇଁକା ଜୟ ଜଗନ୍ନାଥ। ଆଉ ଠାକୁରଙ୍କୁ ମୁଁ ଡାକୁଛି, ଏଇଭଳି ଆଶୀର୍ବାଦ ଥାଉ ଆମର ଓଡ଼ିଶା ଉପରେ।
ଜୟ ଜଗନ୍ନାଥ। ମୋର ଯେଉଁ ମୁଁ ଦୁଇଥର ଓଡ଼ିଶାରେ ପାରା ଉଡ଼େଇଥିଲି, ଦୁଇଥର ବି ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି। ସେ ପାରା ବି ଏ ଭାଇ ମୋତେ ଦେଇଥିଲେ ଆଣିକି। ଆଉ ଆଙ୍କର ବହୁତ ସହାନୁଭୂତି ଅଛି। ମୋର ଯେଉଁ ପାରା ଉଡ଼ାରେ ଦୁଇଥର ମୋତେ ବହୁତ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଭାଇଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସେଇଟା ତ ବଡ଼ ମାନେ ଇଏ ଥିଲା, ବହୁତ କଷ୍ଟ ଥିଲା ପାରା ଆସିବା, କିନ୍ତୁ ଭଗବାନଙ୍କର ସହାନୁଭୂତିରୁ ପଳେଇ ଆସିଲା ପାରା। ଭଗବାନଙ୍କ ଦୟାରୁ ସେ ପାରା 3 ଘଣ୍ଟାରୁ 3.5 ଘଣ୍ଟା ଭିତରେ ଆମେ ଆସିଲୁ। ଆସିଲା ବେଳକୁ ସେ ଜାଲିରେ ବସିଥିଲା। ଜୟ ଜଗନ୍ନାଥ।